ତିନି ଦଫା ଦାବି ନେଇ କୋରାଇ ସଂଗ୍ରାମ ସମିତି ପକ୍ଷରୁ ଗଣ ଧାରଣା। ତିନି ଦଫା ଦାବି ନେଇ କୋରାଇ ସଂଗ୍ରାମ ସମିତି ପକ୍ଷରୁ ବ୍ୟାସନଗର ତହସିଲ କାର୍ଯ୍ୟାଳୟ ପରିସରରେ ଗଣ ଧାରଣା ଆରମ୍ଭ ହୋଇଛି। ଗୋପବନ୍ଧୁ ଛକରୁ ସମସ୍ତ କର୍ମକର୍ତ୍ତା ଶୋଭାଯାତ୍ରାରେ ଆସି ତହସିଲ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସମିତିର ସଭାପତି ବିଦ୍ୟାଧର ମହାନ୍ତିଙ୍କ ନେତୃତ୍ୱରେ ଗଣ ଧାରଣାକୁ ଆରମ୍ଭ କରାଯାଇଥିଲା। ଦଳଗତ ନିର୍ବିଶେଷରେ ସମସ୍ତେ ଏହି ଧାରଣାରେ ଯୋଗ ଦେଇଛନ୍ତି। ଭଡ଼ାରେ ଚାଲିଥିବା ରାଜ୍ୟ ଓ କେନ୍ଦ୍ର ସରକାରଙ୍କ କାର୍ଯ୍ୟାଳୟକୁ ସ୍ଥାୟୀ ଜମି ପ୍ରଦାନ, ବାଲି ଚୋରା ଚାଲାଣକୁ ରୋକିବା ଲାଗି ମାଫିଆଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ, ମଥୁରାଠାରୁ ବୈତରଣୀ ରୋଡ ଓ ସାଁଳଠାରୁ ଖଜୁରୀ ନାଳୁଆ ପର୍ଯ୍ୟନ୍ତ ରାସ୍ତାକୁ ପ୍ରଶସ୍ତ କଲା ପରେ ଭାରିଯାନ ଯିବା ଲାଗି ଅନୁମତି, ଏହି ତିନି ଦଫା ଦାବି ନେଇ ତହସିଲଦାରଙ୍କ ଉପରେ ବର୍ଷିଛି ସଂଗ୍ରାମ ସମିତି। ନିଦାବିଷ୍ଣୁ ଅଭିନୟରେ ଥିବା ତହସିଲଦାରଙ୍କ ନିଦ ଭାଙ୍ଗିବାକୁ ବାକ୍ୟବାଣ ପ୍ରୟୋଗ କରିଛି ସମିତି। ସମସ୍ୟାର ସମାଧାନ ଲାଗି ଖୋଦ୍ ଜିଲ୍ଲାପାଳଙ୍କ ହସ୍ତକ୍ଷେପ ଲୋଡ଼ିଛି ସମିତି। ନହେଲେ ସଂଗ୍ରାମକୁ ଜୋରଦାର କରାଯିବ ନେଇ ଚେତାବନୀ ଦେଇଛି କୋରାଇ ସଂଗ୍ରାମ ସମିତି। କୋରାଇ ବ୍ଲକରୁ ସୋନି ସିଂଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ଆଜି ଯେଉଁ କୋରେଇର ସଂଗ୍ରାମ ସମିତିର ଯେଉଁ ଆଜି ଡାକରା, ତହସିଲ ଅଫିସର ଡାକରା ଦେଇଛୁ ଆମେମାନେ, ବାଲି ମାଫିଆ ଯେ ଏମିତି ଗାଡ଼ି ବାଲି ଘାଟରୁ ଏମିତି ବାଲି ଘୁଟୁଛି ଯେ ମାନେ ସେ ରାସ୍ତାରେ ବି ଯାଇ ଆସି ପାରୁନାହାନ୍ତି। ସ୍କୁଲ ପିଲାମାନଙ୍କର ସମସ୍ୟା, କଲେଜ ଯାଉଛନ୍ତି, ପାଖରେ କଲେଜ ଅଛି, କଲେଜରେ ପିଲାମାନେ ଯିବା ଆସିବାର ବହୁତ ସମସ୍ୟା ହେଉଛି। ବରୁଣ୍ଡେଇ ବଜାରରେ ଏମିତି ସମସ୍ୟା ଯେ ଆମେ ଗଲେ ରାସ୍ତା ମାନେ ଗାଡ଼ି ବି ପାସ୍ କରିପାରିବନି। ବଡ଼ ବଡ଼ ଗାଡ଼ି ଯେତିକି ବାଲି ନେବା କଥା ତାର ବି ଡବଲ ତିନି ଡବଲ ବି ବାଲି ଉଠେଇକି ସେ ଗାଡ଼ିରେ ଲୋଡ କରି ନେଇଯାଉଛନ୍ତି। ରାସ୍ତାଘାଟର ବହୁତ ବି ସମସ୍ୟା ରହୁଛି। ଏଇ ସଂଗ୍ରାମ ସମିତି ଆମେ ଜାରି ରଖ।
ମୁଁ ପ୍ରଥମେ ଆପଣଙ୍କୁ ଆଜି ଧାରଣା ସ୍ଥଳରେ ଆପଣ ଲାଇଭ୍ ଟେଲିକାଷ୍ଟ କରୁଥିବାରୁ କୋରେଇ ସଂଗ୍ରାମ ସମିତି ପକ୍ଷରୁ ଆପଣଙ୍କୁ ଅଭିନନ୍ଦନ ଦେଉଛି। କାହିଁକି ନା ଆପଣମାନେ ଏଇ ଯୋଉ ଜମି ମାଫିଆଙ୍କ ନାଁରେ ବହୁବାର ଆପଣଙ୍କ ଏ ଟିଭି ମାଧ୍ୟମରେ ମଧ୍ୟ ପ୍ରଚାର ପ୍ରସାରିତ ହୋଇଛି। ଆଜି ଧାରଣା କୋରେଇ ସଂଗ୍ରାମ ସମିତି ଦେଇଛି। ଆଜିକୁ ଏକ ମାସ ଧରି ଆମେ ମାନ୍ୟବର ଜିଲ୍ଲାପାଳଙ୍କୁ ବାରମ୍ବାର ଚିଠି କଲୁ, ତାଗିଦ କଲୁ। ଏଇଟା ସମସ୍ୟାର ସମାଧାନ ନ କଲେ ବାଧ୍ୟ ହୋଇ କୋରେଇ ସଂଗ୍ରାମ ସମିତି ତହସିଲ ଅଫିସରେ ଧାରଣା ଦେବ। ଆପଣମାନେ ଜାଣିଛନ୍ତି, ମୁଖ୍ୟ ପ୍ରଶ୍ନ ହେଉଛି ବ୍ୟାସନଗର ଠାରେ ଥିବା ଭଡ଼ାରେ ଚାଲିଥିବା ସରକାରୀ କାର୍ଯ୍ୟାଳୟ ଗୁଡ଼ିକୁ ଜମି ଦିଆଯାଉନାହିଁ, ଯାହା ଫଳରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର କାର୍ଯ୍ୟାଳୟ ଗୁଡ଼ିକ ଏଠୁ ଉଠିଯିବ। ଅନାବାଦୀ ଗୋଚର ଜମି ବର୍ତ୍ତମାନ ଜମି ମାଫିଆଙ୍କ ନାଁରେ। ବିଲ୍ଡର ମାନେ ପ୍ରଥମେ ଆଗେ ନେଇଯାଉଛନ୍ତି ପଛ ଚାଷ ଜମି, ତାପରେ ଗୋଚର ଜମିକି ଆଗେ କଭର କରୁଛନ୍ତି। ତହସିଲଦାର କେମିତି ଆପ୍ରୁଭାଲ କରୁଛନ୍ତି? କେଏନଡିଏ କେମିତି ଆପ୍ରୁଭାଲ କରୁଛି? ତେଣୁ ଇଏ ଏକ ପ୍ରଶ୍ନ। ଦୁଇରେ ଆମର ପଏଣ୍ଟ ହଉଛି, ଆଜି ମୁଖ୍ୟ ପ୍ରଶ୍ନ ସାରା ଓଡ଼ିଶା, କେବଳ ଯାଜପୁର ଜିଲ୍ଲା କୋରେଇ ନୁହେଁ, ବାଲି ମାଫିଆ ମାନଙ୍କର ପ୍ରାଦୁର୍ଭାବ କୋରେଇ ଅଞ୍ଚଳରେ ପୁରା ଏପରି ମାତିଛନ୍ତି, ଜନଜୀବନ ବିପର୍ଯ୍ୟସ୍ତ ହେଇଛି, ରୋଡରେ ଯାଇପାରିବୁ ନାହିଁ। ଆପଣ ମକୁନ୍ଦପୁର କତରୁ ବରୁଣ୍ଡେଇ ରାସ୍ତା କୁହନ୍ତୁ, ଆପଣ ଗୌରପୁର ପାଖରୁ ନାଲୁଆ ପର୍ଯ୍ୟନ୍ତ କୁହନ୍ତୁ, ଆପଣ ବରୁଣ୍ଡେଇ ଠାରୁ କର୍ଦ୍ଦାପୁଆ ରାସ୍ତା କୁହନ୍ତୁ, ସବୁଆଡେ ଶହ ଶହ ଟ୍ରକ ଠିଆ ହେଇଛି ରାସ୍ତା ଉପରେ, 30 ଟନ୍, 40 ଟନ୍। ସରକାର କଣ ଜାଣିପାରୁନାହାନ୍ତି? ପିଲା ସ୍କୁଲକୁ ଯିବ ନାହିଁ, ଆମ୍ବୁଲାନ୍ସ ଯିବେ ନାହିଁ, ଆମର ଅଧିକାର ନାହିଁ ସେ ରୋଡରେ ଯିବା ପାଇଁ? ଆଜି ସେ ରାସ୍ତା ଗୁଡ଼ିକ କବ୍ଜା କରିଛନ୍ତି ବାଲି ମାଫିଆ। ସରକାରୀ ମାଫିଆ କିଏ ଜାଣିଛନ୍ତି ଆପଣ? ତହସିଲଦାର, ଆଡିସନାଲ ତହସିଲଦାର, ଆର୍ଆଇ, କୋରେଇ ବ୍ଲକର ବିଡିଓ, କୋରେଇ ବ୍ଲକର ଏବିଡିଓ କଣ କରୁଛନ୍ତି ଏମାନେ? ଆର୍ଆଇ କଣ କରୁଛି? ସମସ୍ତେ ସ୍ତବ୍ଧ ହେଇଯାଇଛନ୍ତି। ତେଣୁ ଆଜି ଆପଣଙ୍କ ଟିଭି ମାଧ୍ୟମରେ ବାର୍ତ୍ତା ହଉଛି, ଧାରଣା ଗୋଟିଏ ଦିନ ପାଇଁ ନୁହେଁ। ଆମର ଯୋଉ ତିନି ଗୋଟି ଚିଠି ଦେଇଛୁ, ଏ ଧାରଣା କଣ୍ଟିନ୍ୟୁ କରୁଛି ଯେ ପର୍ଯ୍ୟନ୍ତ ବେଆଇନ ବାଲି ଉଠାଣ ବନ୍ଦ ନ ହେଇଛି।
ରଞ୍ଜୁ ରାଉତ, ମୁଁ କୋରେଇ ସଂଗ୍ରାମ ସମିତିର ଜଣେ ସମର୍ଥକ। ମୋର ଖୋଲାଖୋଲି କହିବା କଥା, ବୈତରଣୀ ନଦୀ ଘାଟରୁ ଯେଉଁ ବାଲି ଉଠୁଛି, ଯେତିକି ବାଲି ଉଠୁଛି ସେତିକି ରାଜସ୍ୱ ସରକାର ପାଉନାହାନ୍ତି। ତାର ଦାୟୀଦାର ହେଉଛନ୍ତି ନିଜେ ବ୍ୟାସନଗର ତହସିଲଦାର। ଏଠି ବ୍ୟାସନଗର ତହସିଲ ତରଫରୁ ବାଲି ବାବଦରେ ରାଜସ୍ୱ ଲୁଟ୍ ଚାଲିଛି। ଯେଉଁ ରାସ୍ତା ଆଜି ବୈତରଣୀ କୂଳରୁ ଜାତୀୟ ରାଜପଥ ପର୍ଯ୍ୟନ୍ତ ହେଇଛି, ସେ ରାସ୍ତା 5ଟି ପଞ୍ଚାୟତ ଭିତରେ ଦେଇ ଯାଉଛି ଏବଂ ସେ ଲୋକ ଆଜି ହନ୍ତସନ୍ତ ଅବସ୍ଥାରେ ଅଛନ୍ତି। ସେ ରାସ୍ତାର ଯେତିକି ଟନେଜ୍ ଯିବା କଥା ତାଠୁ ବହୁ ଅଧିକା ଟନେଜ୍ ଯାଉଛି, ଓଭରଲୋଡ଼େଡ଼ ଗାଡ଼ି ଯାଉଛି। ଯେଉଁ 32 ଟନ୍, 40 ଟନ୍, 45 ଟନ୍ର ଗାଡ଼ି ଆଜି ନେଇକି ଯାଉଛନ୍ତି ଓଭରଲୋଡ଼ କରିକି। ସେ ରାସ୍ତାର ଟେକ୍ନିକାଲ ଫିଜିବିଲିଟି ନାହିଁ। ସେ କଥାକୁ ବନ୍ଦ କରିବା ଉଚିତ। ତୁରନ୍ତ ଠିକ୍ ଭାବରେ ମାପ କରି ରାଜସ୍ୱ ଆଦାୟ କରିବା କଥା। ରାଜସ୍ୱ ଲୁଟ୍ କରିବା ପାଇଁ ବ୍ୟାସନଗର ତହସିଲଦାରକୁ ଆପଏଣ୍ଟମେଣ୍ଟ କରାଯାଇ ନାହିଁ।